ଏଇଟା ଲାଇଭ୍ ତ।
ବନ୍ଧୁଗଣ,
ମ୍ୟାଡ଼ାମ ଟିକେ ଏଇଟା ନିଅ, କଲ୍ ଆସିଲେ କାଟିଦବ।
ଯଦି ଶୁଭିବନି ମତେ ପଚାରିବେ, ତାହେଲେ ମୁଁ ତଳକୁ କରିଦେବି, ହେଲା।
କରିଦିଅନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ପାଇଁ କରିଦିଅନ୍ତୁ, ବର୍ତ୍ତମାନ ପାଇଁ ତଳକୁ କରିଦିଅନ୍ତୁ।
ବନ୍ଧୁଗଣ, ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ନିଜର
ଟିକେ ସାଇଲେଣ୍ଟ ହେବେ।
କାର୍ଯ୍ୟାଳୟ ସାମ୍ନାରେ ବସିଛି। ଆଜି ସକାଳେ ଯେତେବେଳେ ମୁଁ ବୋଲଗଡ଼ ଯାଉଥିଲି, ବୋଲଗଡ଼ରେ ଲୋକମାନଙ୍କ ସାଙ୍ଗରେ ଦେଖା କରିବାର ଥିଲା। ପ୍ରତିଦିନ ବିଭିନ୍ନ ଅଞ୍ଚଳକୁ ଯାଉଛି, ମାସ୍କ ପିନ୍ଧିକି ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛି, ତାଙ୍କର କେଉଁ ପ୍ରକାରର ଅଭିଯୋଗ ରହିଛି ସେ ବିଷୟରେ। ଆଜି ବୋଲଗଡ଼ର କାର୍ଯ୍ୟକ୍ରମ ଥିଲା, ବୋଲଗଡ଼ ଯାଉଥିଲି, ସେତେବେଳେ ଖବର ମିଳିଲା ଯେ ଗୋଟେ ନୋଟିସ୍ ଆସିଛି ଆଉ ପୁଲିସ ଅଛନ୍ତି ଆଉ ବିଏମସିର 2 ଜଣ ଷ୍ଟାଫ୍ ଅଛନ୍ତି। ମୋତେ ହ୍ୱାଟ୍ସଆପ୍ରେ ପଠାଗଲା। 3728 ନମ୍ବର ଆପଣମାନେ ସମସ୍ତେ ପାଇଥିବେ। 9/10/2020ର ଜୋନାଲ ଡେପୁଟି କମିଶନର ସାଉଥ ୱେଷ୍ଟଙ୍କର ସିଗ୍ନେଚରରେ ଆସିଛି। ସେଥିରେ ଲେଖା ହେଇଛି ଯେ ଆପଣଙ୍କର ଅଫିସଟା ସିଲ୍ କରାଯିବ। ଅଫିସଟା ଯେତେ ବି ଲୋକ ସେଦିନ ସେଲିବ୍ରେସନରେ ଥିଲେ ସେମାନଙ୍କର ନାଁ ସମସ୍ତଙ୍କୁ ଆମେ ଟେଷ୍ଟ କରିବୁ ଆଉ ତାପରେ ଆମେ 15 ଦିନ ପରେ ସିଲ୍ଟା ଖୋଲିବୁ। ଟେଷ୍ଟ କଲା ପରେ ଆମେ ସିଲ୍ଟା ଖୋଲିବୁ। ଏଇଟା ହିଁ ଲେଖା ହେଇଛି। ସୋଶାଲ ଡିଷ୍ଟାନ୍ସିଂ, ମାସ୍କ और କଂଗ୍ରେଗେସନ, ତିନିଟା କଥା ଏଠି ଲେଖା ହେଇଛି। ମୁଁ ହ୍ୱାଟ୍ସଆପ୍ରେ ଏଇ ଜିନିଷଟା ପଢ଼ିଲି। ବନ୍ଧୁଗଣ, ଦି ତିନିଟା କଥା କହିବାକୁ ଚାହିଁବି। ମୋ ପାଖରେ ଆଜି 17ଟା ଫଟୋ ଅଛି, 17ଟା ଫଟୋ ଅଛି। ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପରେ ନିଜ ନିଜର ପାଇଯିବେ। ମୁଁ ନିଜର ଯେ ମୋର ସହକର୍ମୀମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିବି ଯେ 17ଟା ଫଟୋ ଆପଣ ସମସ୍ତଙ୍କୁ ଦେଇଦେବେ। 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ଆଉ ଥରେ କହିବି, 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ। ଯେବେଠୁ ମୋର ଚୟନ ହେଇଛି, ଲୋକମାନଙ୍କର ଆଶୀର୍ବାଦ ମୁଁ ପାଇଛି। ପ୍ରତିଦିନ ବହୁତ ବିନମ୍ରତା ସହିତ ଏ କଥା କହିବି, ପ୍ରତିଦିନ 13ରୁ 14 ଘଣ୍ଟାରୁ କମ୍ କାମ କରୁନାହିଁ। ଲକ୍ଷ୍ୟ ଗୋଟିଏ, ଲୋକସେବା, ଲୋକନୀତି ଆଉ ଆମ ସଂସଦୀୟ କ୍ଷେତ୍ରକୁ ଦେଶର ଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି। 11 ବର୍ଷର ଆଇଏଏସ୍ ଚାକିରି ଛାଡ଼ିକି ଆସିଛି, ଲୋକସେବା ପାଇଁ ଆସିଛି, ଲୋକନୀତି ପାଇଁ ଆସିଛି। କୌଣସି ଦ୍ୱିତୀୟ ଏଜେଣ୍ଡା ନାହିଁ। ଲୋକମାନଙ୍କ ପାଇଁ କାମ କରିଛି, କରୁଥିବି ଆଗାମୀ ଦିନରେ। ଏଇ ଯେ 13-14 ଘଣ୍ଟା କାମ ବର୍ତ୍ତମାନ ଏତେ ହେଲା ଗୋଟିଏ ବର୍ଷ। ଆମେ ଆନୁଆଲ ରିପୋର୍ଟ କାର୍ଡ 2 ଜୁଲାଇ ରିଲିଜ କଲୁ। ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ମୋର କାର୍ଯ୍ୟାଳୟରେ ଭିତରେ ହେଇଛି। ଠିକ୍ ତାପରେ ଆନୁଆଲ ରିପୋର୍ଟ କାର୍ଡ ଯେଉଁଦିନ ହେଇଛି, ତାପରେ ସାଙ୍ଗେ ସାଙ୍ଗେ ଏଫଆଇଆର ଲଜ୍ କରାଗଲା ମୋ ନାଁରେ। ଏଫଆଇଆର ଲଜ୍ ହେଲା, କିନ୍ତୁ ବିକାଶ କାମ ବନ୍ଦ ହେଲା ନାହିଁ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ କୋଭିଡ-19 ନର୍ମସ୍ ଉପରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ବହୁତ ଗୁରୁତ୍ୱ ଦେଇଛନ୍ତି, ଦଉଛନ୍ତି। ଆମେ ସମସ୍ତେ ୟାକୁ ପାଳନ କରିବା। ସମସ୍ତଙ୍କୁ ଯୋଉଠିକି ଯାଉଛି, ଏବେ ବୋଲଗଡ଼ ଯାଇଥିଲି, ସେଠି ବି ସେଇ କଥା କହିକି ଆସିଛି। ସମସ୍ତେ ଆମେ ପାଳନ କରିବା, ମାସ୍କ ପିନ୍ଧିବା, ଆମେ ସାମାଜିକ ଦୂରତା ରକ୍ଷା କରିବା, ଯେତେ କରିହବ ନିଜର ପ୍ରାଣ ରକ୍ଷା କରିବା, ନିଜର ସ୍ୱାସ୍ଥ୍ୟ ରକ୍ଷା କରିବା। ଠାକୁରଙ୍କର ବହୁତ ଦୟା ଅଛି ମୋ ଉପରେ। ଆଜି ପର୍ଯ୍ୟନ୍ତ କରୋନା ହେଇନି, ହେଇପାରେ କାଲି ହେଇଯିବ, ମୁଁ ଜାଣିନି, କିନ୍ତୁ ଏ ପର୍ଯ୍ୟନ୍ତ ହେଇନାହିଁ, ଯେହେତୁ ମୁଁ ସବୁ ପ୍ରକାରର ପ୍ରିକସନ୍ ନଉଛି। ଯେତେବେଳେ ଆପଣଙ୍କ ସାଙ୍ଗରେ ଦେଖନ୍ତୁ ବର୍ତ୍ତମାନ କଥା ହଉଛି, ସେତେବେଳେ ଟିକେ ତଳକୁ କରିବାକୁ ପଡୁଛି। ଆକ୍ରୋଶମୂଳକ ମନୋବୃତ୍ତି ଏଇଟା ନ ହଉ। ଭାରତୀୟ ଜନତା ପାର୍ଟିର ମୁଁ ସାଂସଦ ଅଛି, ଲୋକଙ୍କ ପାଇଁ କାମ କରୁଛି, ସମସ୍ତଙ୍କର ସହଯୋଗ ମିଳୁଛି। ମୁଁ କେବେ ବି କହିବି ନାହିଁ ସହଯୋଗ ମିଳୁନାହିଁ। ସମସ୍ତଙ୍କର ସହଯୋଗ ମିଳୁଛି। ସକାରାତ୍ମକ ମନୋବୃତ୍ତି ନେଇକି ଆମେ କାମ କରିବୁ, ବଢ଼େଇବୁ କାମ। ୟୁଥ୍ ୱିଙ୍ଗ ଅଛି, ୱିମେନ୍ ୱିଙ୍ଗ ଅଛି, ଇଣ୍ଟେଲେକ୍ଚୁଆଲ ୱିଙ୍ଗ ଅଛି, ସମସ୍ତେ ଆମେ ମିଶିକି କାମ ଚାଲିଛୁ।
ଅକ୍ଟୋବର ମୋର ଜନ୍ମଦିନ ଥିଲା। ମୁଁ 7 ଅକ୍ଟୋବର ଦିଲ୍ଲୀରୁ ଆସିଛି। ଯେତେବେଳେ ମୁଁ ଆସିଲି, ମୋର ଆଶାରୁ ଅଧିକ ଲୋକ ଥିଲେ ଏୟାରପୋର୍ଟରେ। ଅଦ୍ଭୁତ ମାହୋଲ ଥିଲା, ହ୍ୟୁଜ୍ କ୍ରାଉଡ୍। ମୁଁ କେବେ ବି ଆଶା କରିନଥିଲି ଏତେ ଲୋକ ଥିବେ। ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗଲି, ପୁରୀ ଦର୍ଶନ ପାଇଁ ଗଲି। ଏତେ ସଂଖ୍ୟାରେ ଲୋକ କୁଆଡ଼ୁ ଆସିଲେ ମୁଁ ବି ଜାଣିନି। ଅଧାରୁ ଅଧିକା ଲୋକଙ୍କୁ ଚିହ୍ନି ନଥିଲି, କେବଳ ଜାଣିଥିଲି ଯେ ସଂସଦୀୟ କ୍ଷେତ୍ରର ମୋର ବନ୍ଧୁଗଣ ଅଛନ୍ତି। ବହୁତ ଆଶୀର୍ବାଦ ପାଇଛି ଆଉ ମୋ ବିଶ୍ୱାସ ମୁଁ ପାଉଥିଲି। ବନ୍ଧୁଗଣ, ମୁଁ ବାରମ୍ବାର କହୁଛି, କେବଳ ବିକାଶ is the agenda. ବିକାଶ ହେଉଛି କେବଳ ଏଜେଣ୍ଡା, ଲୋକଙ୍କ ପାଇଁ କାମ ହେଉଥିବ। ମୁଁ ଏଇଥିରେ କହିବାକୁ ଚାହିଁବି ଯେ କୋଭିଡ-19 ନର୍ମସ୍ ଆମେ ସମସ୍ତେ ପାଳନ କରିବା, କିନ୍ତୁ ବିକାଶ କାମ ବନ୍ଦ ହେଇପାରିବ ନାହିଁ। କେବେ ବି ବିକାଶ କାମ ବନ୍ଦ ହେବ ନାହିଁ। ସବୁ ପ୍ରିକସନ୍ ନେଇକି ବିକାଶ କାମ ହେବ। ଏମିତିଆ ପରିସ୍ଥିତି ଯୋଉଥିରେ କି समझदार को इशारा काफी है। 7 ମାସ ନିବାସ ଭିତରେ ରହିକି ଦି ଚାରିଟା କେବଳ ଭର୍ଚୁଆଲ କନଫରେନ୍ସେସ୍ କରିକି ଶାସନ ରାଜ୍ୟର ଚାଲିପାରିବ ନାହିଁ। ଆପଣ ବୁଝୁଛନ୍ତି ମୁଁ କ'ଣ କହୁଛି? 7 ମାସ ନିବାସ ଭିତରେ ଯଦି ଆମେ ରହିବା, ଲୋକଙ୍କ ପାଖକୁ କେତେବେଳେ ଯିବା? ଲୋକଙ୍କ ପାଖକୁ ଯିବାର ଅଛି। ସବୁଦିନ 5 ଘଣ୍ଟା ଗାଁରେ ବୁଲୁଛି, ୱାର୍ଡରେ ବୁଲୁଛି, ବୁଲୁଥିବି, କିନ୍ତୁ ମାସ୍କ ଲଗେଇକି ଆଉ ସବୁ ପ୍ରକାରର କଥା, ଏଇ କଥା ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର କଥା ସମସ୍ତଙ୍କୁ କହୁଛି। ତାଙ୍କର ଯାହା ଆଦେଶ ଅଛି ସେଇ ବିଷୟରେ ଆଲୋଚନା କରୁଛି। ମୁଁ ଆପଣଙ୍କୁ ଫଟୋ ଦେଖାଉଛି। ଏଇଟା ଦେଖନ୍ତୁ, ଆଜି ମୋର ଅଫିସ ସିଲ୍ କରାହେଇଛି, କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣ ସମସ୍ତଙ୍କୁ କହିଦିଏ, ଅଫିସ ସିଲ୍ ହଉ ନ ହଉ, ବିକାଶ କାମ ବନ୍ଦ ହେବ ନାହିଁ, ଜାରି ରହିବ, ତ୍ୱରାନ୍ୱିତ ହେବ। ଲୋକଙ୍କର ଅଭିଯୋଗ ଶୁଣାଣି ହେବ। କେମିତି ହେବ ଏଇଟା ବି କହିଦେବି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କିଛିଟା ଦେଖାଉଛି, ଟିକେ ଦେଖିବେ, ଆପଣମାନେ ସମସ୍ତେ ପାଇଯିବେ। 3/10/2020, ଷ୍ଟେଟ୍ ବିଜେଡି ପାର୍ଟି ଅଫିସ। ଦିଟା ଫଟୋ ଅଛି, ଦେଖିଦିଅନ୍ତୁ କେତେ ଗହଳି ଅଛି। ସମସ୍ତେ ଦେଖନ୍ତୁ କେତେ ଗହଳି ଅଛି। Very social distancing. Half of the people are not wearing masks. ଆଦରଣୀୟ ପ୍ରଦୀପ ମହାରଥୀ ଜୀଙ୍କର ଫ୍ୟୁନରାଲ ସେ ସମୟର କଥା ଅଛି, ଦେଖନ୍ତୁ ଏଇଟା। My request to all of you, ଏଇଟା ଦେଖନ୍ତୁ। ଦ୍ୱିତୀୟ ମୁଁ ଦେଖେଇବି ସେଇ ମହାରଥୀ ଜୀଙ୍କର ଫ୍ୟୁନରାଲ ପାର୍ଟି ଅଫିସ। ଦେଖନ୍ତୁ, ଏୟାରପୋର୍ଟ ପାଖରେ ପାର୍ଟି ଅଫିସର ଦୃଶ୍ୟ ଦେଖନ୍ତୁ, ଆପଣମାନେ ପାଇଯିବେ। ଗାନ୍ଧୀ ଜୟନ୍ତୀ 2/10/2020, ପାର୍ଟି ଅଫିସର ଚିତ୍ର ଦେଖନ୍ତୁ। ସୋଶାଲ ଡିଷ୍ଟାନ୍ସିଂ ଆପଣମାନେ ଦେଖନ୍ତୁ। ଏଥିରେ ତିନି ଜଣଙ୍କୁ ଦେଖିଲି ଆଗ ଧାଡ଼ିରେ ମାସ୍କ ପିନ୍ଧି ନାହାନ୍ତି, ବୁଲୁଛନ୍ତି। ତିନି ଜଣ ମହିଳା ମାସ୍କ ପିନ୍ଧିଛନ୍ତି, ତିନି ଜଣ ପିନ୍ଧି ନାହାନ୍ତି। ଦେଖିଦେବେ ଆପଣମାନେ ସମସ୍ତେ। Birthday celebration, state BJD party office. ମୁଁ ଆଜି 17ଟା ଫଟୋ ଆଣିଛି, ଟିକେ ଦେଖିଦେବେ। ବର୍ଥଡେ ସେଲିବ୍ରେସନ ଦେଖିଦିଅନ୍ତୁ ଆପଣ। Just see in the party office. କେହି ମାସ୍କ ପିନ୍ଧି ନାହାନ୍ତି, ଜଣେ ଦି ଜଣ ପିନ୍ଧିଛନ୍ତି। ମେରି ମେକିଂ ଚାଲିଛି। Blood donation camp, state BJD party office. ଆପଣମାନେ ସମସ୍ତେ ଏ କଥା ଦେଖନ୍ତୁ। ଏଇଟା ହେଇଗଲା ଆପଣଙ୍କୁ ଛଅଟା ମୁଁ ଦେଖେଇଲି ଷ୍ଟେଟ୍ ବିଜେଡି ପାର୍ଟି ଅଫିସର ଚିତ୍ର। ବହୁତ ଅଛି, ଛଅଟା ବାହାର କରିପାରିଲି, ସମୟ ନଥିଲା। ରାଜ୍ୟବ୍ୟାପୀ ଜନ ସଚେତନତା ଅଭିଯାନ ଗୋପ ଦେଖନ୍ତୁ ଏଠି ସୋଶାଲ ଡିଷ୍ଟାନ୍ସିଂ ନର୍ମସ୍ ଗୋପ ଭାୟୋଲେସନ। ସମୀର ଦାସ, ଆଦରଣୀୟ ସମୀର ଦାସ, ନାଁ ନେବାକୁ ମୁଁ ଭଲ ପାଉନାହିଁ, ଆମର ଗଣଶିକ୍ଷା ମନ୍ତ୍ରୀ ଆଦରଣୀୟ, ତାଙ୍କୁ କୋଭିଡ ହେଇଥିଲା, ୱିଦାଉଟ୍ ମାସ୍କ ଠିଆ ଅଛନ୍ତି। ମାସ୍କ ବି ପିନ୍ଧିଥାନ୍ତେ ବୁଝିପାରୁଥିଲି। ଦେଖନ୍ତୁ ଏଠି ଗୋଟେ, ତାଙ୍କୁ ଯିବାର ନଥିଲା, ଗଲେ, କିନ୍ତୁ ମାସ୍କ ତଳକୁ ଖସେଇ ଦେଇଛନ୍ତି, ସେଠି ଠିଆ ଅଛନ୍ତି, କେତେ ଲୋକଙ୍କୁ ଇନଫେକ୍ଟ କରୁଛନ୍ତି। ଦେଖନ୍ତୁ ଆପଣମାନେ କ'ଣ ଆକ୍ସନ ନିଆଗଲା। ସ୍ପ୍ରେଡର। ତାପରେ ମୁଁ ଚାରିଟା ଫଟୋ ଦେଖାଉଛି। ରେଲୱେ ଷ୍ଟେସନ ଭୁବନେଶ୍ୱର, ଦି ଜଣ ଆଦରଣୀୟ ଏମଏଲଏ ଅଛନ୍ତି ସେଣ୍ଟ୍ରାଲର, ନର୍ଥର। ଦେଖନ୍ତୁ ଏଇଟା ମାନନୀୟ ବିଧାୟକ ଚାନ୍ଦବାଲି, ତାଙ୍କର କାର୍ଯ୍ୟାଳୟ, ଏଇଟା ଦେଖିଦିଅନ୍ତୁ, ଜନ୍ମଦିନ ତାଙ୍କର। ୟା ଛଡ଼ା ଆଜି ମୋତେ ମୋର କେତେ ଜଣ କହିଲେ, ଫଟୋ ଆସୁଛି, କ୍ୟାପ୍ଟେନ ମିଶ୍ରା ମାନନୀୟ ମନ୍ତ୍ରୀ ଶକ୍ତି, ତାଙ୍କର ଚାରିଟା ଫଟୋ କଳାହାଣ୍ଡି ଯାଇଥିଲେ ୱିଦାଉଟ୍ ମାସ୍କ। ସେ ଫଟୋଟା ଆପଣଙ୍କୁ ଆମେ ହ୍ୱାଟ୍ସଆପ୍ରେ ପଠେଇଦେବୁ, ଆସୁଛି ଦେଖେଇଦେବି ବି। ଗୋଟିଏ ଭିଡ଼ିଓ ଅଛି, ଆପଣମାନେ ପାଇଯିବେ। ଭିଡ଼ିଓ ହେଉଛି ଯେଉଁଥିରେ କି ମାନନୀୟ ଶ୍ରୀ ପ୍ରତାପ ଜେନାଜୀ, ମାନନୀୟ ଶ୍ରୀ ଦେବାଶିଷ ସାମନ୍ତରାୟଜୀ ଅଛନ୍ତି। ପାର୍ଟି ମିଟିଂ ଚାଲିଛି ତିର୍ତ୍ତୋଲରେ, ଯୋଉ ପ୍ରକାର ହଙ୍ଗାମା ସେଠି ହେଲା ତାର କ୍ଲିପିଂ ଆପଣମାନେ ନିଜର ମୋବାଇଲରେ ପାଇଯିବେ। ମୋତେ ଲାଗୁଛି 200-300 ଲୋକରୁ କମ୍ ନଥିବେ। ଧସ୍ତା ଧସ୍ତି, କେହି ମାସ୍କ ପିନ୍ଧି ନାହାନ୍ତି। ଭିଡ଼ିଓଟା ମୁଁ ବର୍ତ୍ତମାନ ଦେଖେଇ ପାରିବି ନାହିଁ, ଯେହେତୁ କାର୍ଯ୍ୟାଳୟ ମୋର ସିଲ୍ ଅଛି, ମୁଁ ବାହାରେ ବସିବି, ନହେଲେ ମୁଁ ଭିଡ଼ିଓ ଦେଖେଇ ଦେଇଥାନ୍ତି। ହଙ୍ଗାମା ହେଇଛି, ମାଡ଼ଗୋଳ ଚାଲିଛି, ଦୁଇ ଜଣ ଆମର ନେତା ବସିଛନ୍ତି ଆଣ୍ଡ ବହୁତ ଲୋକ ଅଛନ୍ତି, କେହି ମାସ୍କ ପିନ୍ଧି ନାହାନ୍ତି and it is an absolute commotion. ବନ୍ଧୁଗଣ, ଓଡ଼ିଶା ରାଜ୍ୟରେ କାହିଁକି ଦିଟା ଷ୍ଟାଣ୍ଡାର୍ଡ ଅଛି? ମୁଁ ଜଣେ ସାଂସଦ, ମୁଁ ଜଣେ ମହିଳା, କାମ କରିବାକୁ ଚାହୁଁଛି, ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, ଅଭିଯୋଗ ଶୁଣାଣି କରୁଛି, ଆନୁଆଲ ରିପୋର୍ଟ କାର୍ଡ 55 ପୃଷ୍ଠାର ବାହାର କରିଛି। ଗୋଟିଏ ଇଚ୍ଛା ଅଛି, ଆର ବର୍ଷ 155 ପୃଷ୍ଠାର ଆନୁଆଲ ରିପୋର୍ଟ କାର୍ଡ ବାହାରିବ। No hurdle can stop me.
Madam, ପ୍ରଶ୍ନ ହଉଛି ସୋସିଆଲ ଡିଷ୍ଟାନ୍ସିଂ।
ଆସୁଛି, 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 ଆସୁଛି।
ନାଇଁ, ତମେ କିଏ?
Let me come to that.
ତମେ କିଏ?
Let me come to that.
ତମେ କିଏ?
Let me come to that. I am coming. ଟିକେ ବ୍ୟାକଗ୍ରାଉଣ୍ଡଟା ବୁଝିଗଲେ ଭଲ ହେବ। 155ଟା ପୃଷ୍ଠାର ନେକ୍ସଟ ଟାଇମ୍ ଯେମିତି ହେବ, ଏ ଦିଗରେ ଆମେ କାର୍ଯ୍ୟ ବହୁତ ଜୋରଦାର କରୁଛୁ, କରୁଥିବୁ, ଲୋକଙ୍କ ପାଇଁ କାମ ହେଉଥିବ। କିନ୍ତୁ ବାରମ୍ବାର କହିବି, କୋଭିଡ-19 ନର୍ମସକୁ ଫଲୋ କରିକି ସବୁ କାର୍ଯ୍ୟ ହେବ।
ମ୍ୟାଡ଼ାମ, ପ୍ରଶ୍ନ ହଉଛି
ଦିଟା ଷ୍ଟାଣ୍ଡାର୍ଡ କାହିଁକି? ବର୍ତ୍ତମାନ ମୋ ଗୋଟିଏ ପ୍ରଶ୍ନ ମୋର, ବିଜେଡି ପାର୍ଟି ଅଫିସ କେବେ ବନ୍ଦ ହେବ? ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ?
ମ୍ୟାଡାମ, ବର୍ଥଡେ ସେଲିବ୍ରେସନ ରେ ଆପଣ
ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ?
ମ୍ୟାଡାମ, ବର୍ଥଡେ ସେଲିବ୍ରେସନ ରେ
ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ୱାନ୍। ନମ୍ବର ଟୁ, ଯେତେ ଜଣ ଅଛନ୍ତି ତାଙ୍କର ତାଲିକା ହବ, ତାଙ୍କର ଆଡ୍ରେସ ବାହାର କରାଯିବ, ୟାଙ୍କୁ କେବେ ନୋଟିସ ମିଳିବ ଆଉ ୟାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେବ। ଆଜି ଯଦି ଏଠି ନ୍ୟାୟ ହେଇଥାନ୍ତା, ଆଗ ବିଜେଡି ପାର୍ଟି ଅଫିସ ସିଲ୍ ହେଇଥାନ୍ତା, ତାପରେ ଏଠି ବିଏମସି ଆସିଥାନ୍ତା। ବିଜେଡି ପାର୍ଟି ଅଫିସ କେବେ ସିଲ୍ ହେବ? ମୋର ଗୋଟିଏ ପ୍ରଶ୍ନ ବନ୍ଧୁଗଣ, କହିବାକୁ ଚାହୁଁଛି କିଛିଟା, ତାପରେ ମୁଁ ସେଇ କଥାକୁ ଆସିବି। ମୋର ଅନୁରୋଧ, ଧୈର୍ଯ୍ୟ ରଖିବେ, ଧୈର୍ଯ୍ୟ ରଖିବେ, ବିନମ୍ରତା ସହିତ କାମ କରୁଛି, କରୁଥିବି।
ମ୍ୟାଡ଼ାମ, ପ୍ରଶ୍ନ
ନାଇଁ, ବିଜେଡି ପାର୍ଟି ଅଫିସ କେବେ ବନ୍ଦ ହେବ, ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଯୋଉମାନେ ଅଛନ୍ତି, ଟିକେ ଶୁଣନ୍ତୁ, ଯୋଉମାନେ, ନିକୁଞ୍ଜ ବାବୁ ଆପଣ କହିବେ ତାହେଲେ ମୁଁ କହିପାରିବିନି। ଯୋଉମାନେ ଏଠି ଅଛନ୍ତି ତାଙ୍କର ନାଁ କେବେ ନିଆଯିବ, କେବେ କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଦ୍ୱିତୀୟ କଥା, ଆପଣ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହେଁ ଯେ ଦିନେ ଦୁଇ ଦିନ ଭିତରେ ସର୍ଟଲି, ମେ ବି ଆଜି, ମେ ବି କାଲି, ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ମୁଁ ଚିଠି ଲେଖିବାକୁ ଯାଉଛି। ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଭୁବନେଶ୍ୱର ସାଂସଦ ହିସାବରେ ଚିଠି ଲେଖୁଛି, ଯୋଉଥିରେ କି 17ଟା ଫଟୋ और ଗୋଟେ ଭିଡିଓ ଆଟାଚ୍ ହେଉଛି। ଆପଣ ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ମୋର humble submission before Honorable Chief Minister. କଣ ସବମିଶନ? 15 ଦିନ ଅଫିସ ସିଲ୍ ରହିବ। 15 ଦିନ ଭିତରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି 17ଟା ଫଟୋ ଉପରେ ଆଉ ଗୋଟେ ଭିଡିଓ ଉପରେ? 16वा ଦିନ ଓଡ଼ିଶାବାସୀକୁ ଜଣାନ୍ତୁ, ତାପରେ ଅଫିସ ଖୋଲା ହବ। ମୁଁ ଖୋଲିବି ନାହିଁ ଅଫିସ।
ମ୍ୟାଡାମ, ଆପଣ
We want that.
madam, ଆପଣ ଯୋଉ photo ଦେଖେଇଲେ ସେଥିରେ
Just a minute. I'm coming. Please, I'm coming. I'm coming. I'm coming. I will take all questions, all the questions. କିନ୍ତୁ ଟିକେ ଶୁଣି ଯାଆନ୍ତୁ। ଆଜି କି କାଲି ଚିଠିର କପି ଆପଣ ସମସ୍ତଙ୍କୁ ମୁଁ ଦେଇଦେବି। 15 ଦିନ ରାଜ୍ୟ ସରକାରକୁ ମୋର ଅନୁରୋଧ, ଓଡ଼ିଶାବାସୀଙ୍କ ତରଫରୁ, 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ, ଯେ ପାତରାନ୍ତର ନୀତି ଅବଲମ୍ବନ କାହିଁକି କରାହଉଛି? ଯେଉଁମାନେ ଅଛନ୍ତି ଫଟୋରେ, କେତେ ଜଣ ମାସ୍କ ଲଗେଇଛନ୍ତି, କେତେ ଜଣ ଲଗେଇ ନାହାନ୍ତି, ସୋଶାଲ ଡିଷ୍ଟାନ୍ସିଂ କରିନାହାନ୍ତି, ଅଧା ମାସ୍କ ଲଗେଇଛନ୍ତି, ଅଧା ଲଗେଇ ନାହାନ୍ତି। ଯେଉଁମାନେ ମାସ୍କ ଲଗେଇ ନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ କରିନାହାନ୍ତି, ତାଙ୍କର ନାଁ, ଆଡ୍ରେସ୍, କ'ଣ କାର୍ଯ୍ୟ ଗ୍ରହଣ କରାହେଉଛି ସରକାରଙ୍କ ତରଫରୁ 15 ଦିନ ଭିତରେ ଆମକୁ ଜଣାନ୍ତୁ। 15 ଦିନ ପରେ ଏଟା ସିଲ୍ ଖୋଲା ହେବ। ଏଟା ଓଡ଼ିଶାବାସୀଙ୍କ ତରଫରୁ କହୁଛି। ଆଜି ସମସ୍ତେ ଉଦ୍ବିଗ୍ନ ଅଛନ୍ତି।
ମ୍ୟାଡାମ, ଅଧିକାଂଶ
ଯେତେବେଳେ କାମ କରାହଉଛି, ଯେତେବେଳେ ବିକାଶର ପ୍ରକ୍ରିୟା ଜାରି ରହିଛି, ଯେତେବେଳେ ଜାଣିଛନ୍ତି ଯେ ପ୍ରତ୍ୟେକ ୱାର୍ଡରେ ଜୋରଦାର କାମ ଚାଲିଛି, ଏଇ 158ଟି ପଞ୍ଚାୟତ ଆଉ 112ଟି ୱାର୍ଡରେ କାମ ଚାଲିଛି, ସେତେବେଳେ ଏଇ ସବୁ ଘଟଣା ବିକାଶର ପ୍ରକ୍ରିୟାକୁ ଭାଙ୍ଗିବା ପାଇଁ। ଆଉ ମୁଁ କହିବି, ଏଇଟା ମୁଁ କହିବାକୁ ଚାହୁଁଛି। ମୁଁ ଦିଟା ତଥ୍ୟ ଆପଣଙ୍କୁ ଦେଲି, ତୃତୀୟ ତଥ୍ୟ ଦେବି, ତାପରେ ମୁଁ ଆସିବି ଭାଇଙ୍କର ପ୍ରଶ୍ନକୁ। ମୁଁ ଜାଣିଛି, ଆସୁଛି, ଆସୁଛି, ମୁଁ ଆସୁଛି, ଆପଣଙ୍କ ପ୍ରଶ୍ନ ମୁଁ ବୁଝିଯାଇଛି। ପ୍ରଥମ ପୁନରାବୃତ୍ତି କରିବି, ପ୍ରଶ୍ନ ହେଉଛି ଷ୍ଟେଟ୍ ବିଜେଡି ପାର୍ଟି ଅଫିସ କେବେ ସିଲ୍ ହବ? ଏଟା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ତଥ୍ୟ ମୋ ପାଖରେ ଅଛି। ପ୍ରଥମ। ଦ୍ୱିତୀୟ, ଆଜି କି କାଲି ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଚିଠି ଯାଉଛି, ଭିଡିଓ ସହିତ 17ଟା ଫଟୋ। 15 ଦିନ ଭିତରେ, ଯେତେ ଦିନ ମୋର ଅଫିସ ସିଲ୍ ରହିବ ସେତେ ଦିନ ଭିତରେ ରାଜ୍ୟ ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। 16th day ଜାଣିବାକୁ ଚାହିଁବି, ଓଡ଼ିଶାବାସୀଙ୍କ ସାମ୍ନାରେ ରାଜ୍ୟ ସରକାର ରଖନ୍ତୁ କିମ୍ବା ମୁଁ ରଖିବି, କିନ୍ତୁ ଏଇଟା ରଖାଯିବ। ତୃତୀୟ କଥା କହିଦିଏ, ତାପରେ ମୁଁ ସେ ଘଟଣାକୁ ଆସିବି। ତୃତୀୟ କଥା ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ଯେମିତି ମୁଁ କହିଲି, ସକାରାତ୍ମକ ରାଜନୀତି କରୁଛି, ବିକାଶର ରାଜନୀତି କରୁଛି, ଲୋକସେବାର ଲୋକନୀତି ପାଇଁ କରୁଛି। ବର୍ତ୍ତମାନ ରାସ୍ତା କଡ଼ରେ ବସିକି କାର୍ଯ୍ୟାଳୟ କରୁଥିବି, ରାଜରାସ୍ତାରେ କାର୍ଯ୍ୟାଳୟ। ଗୋଟିଏ ବି ଦିନ ମୁଁ ନିଜର ସଂସଦୀୟ କ୍ଷେତ୍ରର ଲୋକଙ୍କୁ, ଅନ୍ୟ ଜାଗାରୁ ବି ଲୋକମାନେ ଆସୁଛନ୍ତି, ଭୁବନେଶ୍ୱର ବାହାର ଲୋକ ବି ଆସୁଛନ୍ତି ଆମର ଓଡ଼ିଶା ରାଜ୍ୟରୁ, ମୁଁ ଆପଣ ସମସ୍ତଙ୍କୁ ବନ୍ଧୁଗଣ, ଯେ ଯେ ଯେଉଁମାନେ ଶୁଣୁଛନ୍ତି କି ଶୁଣିବେ, ମୁଁ ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ କାର୍ଯ୍ୟାଳୟ ବନ୍ଦ କରନ୍ତୁ, ବିକାଶ କାର୍ଯ୍ୟ ବନ୍ଦ ହେବ ନାହିଁ, ଅଭିଯୋଗ ଶୁଣାଣି ଚାଲୁଥିବ, ଆମେ ରାଜରାସ୍ତାରେ ବସିକି କାର୍ଯ୍ୟାଳୟ କରିବୁ, ବିଭିନ୍ନ ଜାଗାରେ ହେବ। ଏ ତିନିଟା କଥା କହିବାକୁ ଚାହୁଁଥିଲି। ତାପରେ ମୁଁ ଆସୁଛି
ବିକାଶ ଉପରେ ପ୍ରଶ୍ନ ନାହିଁ ମ୍ୟାଡାମ।
ବର୍ଥଡେ ସେଲିବ୍ରେସନ।
Social distance.
ମୁଁ କହିଦିଏ ବର୍ଥଡେ ସେଲିବ୍ରେସନ ଦେଖନ୍ତୁ, ମୁଁ କହୁଛି ବର୍ଥଡେ ସେଲିବ୍ରେସନ କଥା କହିଦିଏ।
ନାଇଁ ମ୍ୟାଡାମ, ଆମ ପ୍ରଶ୍ନ ଆପଣ ତିନି ଥର କେସ୍ ହେଇଛି, ଆପଣଙ୍କ ନାଁରେ ତିନିଟା କେସ୍ ହେଇଛି। ଅନ୍ୟ ନେତାମାନେ କିଛି ମାସ୍କ ପିନ୍ଧିଛନ୍ତି, ପିନ୍ଧି ନାହାନ୍ତି।
ମୁଁ 7 ତାରିଖ,
ଆପଣ ତିନି ଥର ମାସ୍କ ପିନ୍ଧି ନାହାନ୍ତି।
ମୁଁ 7 ତାରିଖ ନାଇଁ, 7 ତାରିଖ ଦେଖନ୍ତୁ, ମୁଁ କହିବାକୁ ଦିଅନ୍ତୁ। 7 ତାରିଖ ମୁଁ ଏଠି ଆସିଛି, ପ୍ରବଳ ଭିଡ଼ ଥିଲା ସବୁ ଜାଗାରେ, ଯୋଉ ଯୋଉ ଜାଗାରେ ଯାଇଛି। ଓଡ଼ିଶା ଲୋକଙ୍କର ସ୍ନେହ ଆପଣମାନେ ଜାଣିଛନ୍ତି ମୋ ପ୍ରତି। ମୋତେ ଲାଗୁଛି ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଜାଣିନି ମୁଁ ଡିଜର୍ଭ କରୁଛି କି ନାହିଁ, ମୁଁ ଯୋଗ୍ୟ ଅଛି କି ନାହିଁ। ମୁଁ ସମସ୍ତଙ୍କର ସେବା କରିବାକୁ ଆସିଛି, କରୁଥିବି। ହଇରାଣ ନ କରନ୍ତୁ, ହେରାସ ନ କରନ୍ତୁ। ସମସ୍ତଙ୍କ ପାଇଁ ଆଇନ ସମାନ ହେବା କଥା। କିନ୍ତୁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ ଯେ ଏଇ କାମଟା ଜାରି ରହିବ, ଚାଲୁ ରହିବ। ରାଜରାସ୍ତାରେ କାଲିଠୁ ଆପଣଙ୍କୁ ଗଲା ପରେ ଆଜିଠୁ କାର୍ଯ୍ୟାଳୟ ଚାଲିବ, ବିଭିନ୍ନ ଜାଗାରେ ଚାଲିବ।
ମ୍ୟାଡାମ, ଆପଣ ନିୟମ ଉଲ୍ଲଂଘନ କରିଛନ୍ତି ନା ନାହିଁ? ମ୍ୟାଡାମ, ଆପଣ ନିୟମ ଉଲ୍ଲଂଘନ କରିଛନ୍ତି ନା ନାହିଁ?
ତାପରେ ମୁଁ କହୁଛି, ଆପଣମାନେ ମୋର ଫୁଟେଜେସ୍ ଦେଖନ୍ତୁ ଯେତେବେଳେ ମୁଁ ଓହ୍ଲେଇଛି, ଆପଣମାନେ ଦେଖନ୍ତୁ ଯେତେବେଳେ ମୁଁ ଏୟାରପୋର୍ଟରେ ଓହ୍ଲେଇଛି।
ମ୍ୟାଡାମ, ଆପଣ ଜନ୍ମଦିନ ସେଲିବ୍ରେସନ ଆପଣ ନିୟମ ଉଲ୍ଲଂଘନ କରିଛନ୍ତି କି ନାହିଁ? କାରଣ ଆପଣ ନାଚ ଗୀତ କରୁଥିଲେ, ଆପଣଙ୍କ କର୍ମୀ ମଧ୍ୟ ଥିଲେ।
ମୁଁ ଆସୁଛି, ମୁଁ ସେଠିକି ଆସୁଛି, ମୁଁ ସେଠିକି ଆସୁଛି, ମୁଁ ସେଠିକି ଆସୁଛି ବନ୍ଧୁ, ମୁଁ ଆସୁଛି।
ମ୍ୟାଡାମ, ପ୍ରସଙ୍ଗକୁ ଆସନ୍ତୁ। ମ୍ୟାଡାମ, ମ୍ୟାଡାମ, ପ୍ରସଙ୍ଗକୁ ଆସନ୍ତୁ।
ଆପଣ ମୋର ଭାଇ ଅଛନ୍ତି, ଟିକେ ଆସୁଛି। ଧୈର୍ଯ୍ୟ, ଟିକେ ଧୈର୍ଯ୍ୟ ରଖନ୍ତୁ। ଅଧୈର୍ଯ୍ୟ ହେଲେ ହିଁ ଏସବୁ କାମ ହେଉଛି, ଅଧୈର୍ଯ୍ୟ ହେଲେ ହିଁ କାମ ଅସୁବିଧା ହେଉଛି।
ମ୍ୟାଡାମ, ବର୍ଷା ହେଲେ ସେ ଧୈର୍ଯ୍ୟ କଣ ଅଧୈର୍ଯ୍ୟ କିଛି ବି ହେଇପାରିବନି ମ୍ୟାଡାମ।
ଟିକେ ରହିଯାଆନ୍ତୁ। 7 ତାରିଖ ଆସିଲି, ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି ଫୁଟେଜେସ୍ ଦେଖନ୍ତୁ। ବର୍ଥଡେ ସେଲିବ୍ରେସନ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଶହେ ଶହେ ସଂଖ୍ୟାରେ ଲୋକ ଆସିକି ଫୁଲ ଦେଲେ, ଶହେ ଶହେ ସଂଖ୍ୟାରେ ଲୋକ ଆସିକି ଫୁଲ ଦେଇଛନ୍ତି। କାହାରି ନାଁ ନାହିଁ ଆମ ପାଖରେ, କାହାକୁ ଆମେ ଚିହ୍ନିନୁ। ଅଳ୍ପ ମୋର କର୍ମୀମାନେ ଥିଲେ, ତାଙ୍କୁ ଚିହ୍ନିଛି, ନହେଲେ କାହାକୁ ଚିହ୍ନି ନାହିଁ। ଯେତେବେଳେ ବହୁତ ଉତ୍ସାହ ଥିଲା, ଦେଖନ୍ତୁ ବନ୍ଧୁଗଣ, ବହୁତ ଉତ୍ସାହ ଥିଲା ଲୋକମାନଙ୍କ ଭିତରେ। ଏଗେନ୍ ମୋ ପାଇଁ ଆଶୀର୍ବାଦ ସମସ୍ତଙ୍କର। ବହୁତ ଉତ୍ସାହ ଥିଲା। ନାଚ ଯେତେବେଳେ ସମସ୍ତେ କରୁଥିଲେ, ସେତେବେଳେ ମହିଳାମାନେ କିଛି ଜଣ ମୋର ଅଫିସକୁ ଆସିଲେ, ମୋ ରୁମକୁ। ମୁଁ ଏଟା ପିନ୍ଧିକି ଥିଲି, ମୋ ରୁମକୁ ଆସିଥିଲେ। ତା ଭିତରୁ ଜଣେ ମହିଳା ମୋର ହାତ ଟାଣିକି ନେଇଗଲେ ଆଉ ସେ କହିଲେ ଯେ କିଛି ସମୟ ତଳକୁ କରନ୍ତୁ, 2 ମିନିଟ୍, 2 ମିନିଟ୍ ତଳକୁ କରନ୍ତୁ, ଆମେ ନାଚୁଛୁ ଆପଣଙ୍କ ସାଙ୍ଗରେ, ଆପଣ ଠିଆ ହୁଅନ୍ତୁ ଟିକେ, ଆମେ ଫଟୋ ନେବୁ। ବନ୍ଧୁଗଣ, ଭାବନାତ୍ମକ ଜଣେ ହେଇଯାଏ, ମୁଁ ଜାଣିଛି, ମୁଁ ଭାବନାତ୍ମକ ହେଇଗଲି, ମୁଁ ଜାଣିଛି, ମୁଁ ଭାବନାତ୍ମକ ହେଇଗଲି। ଆଉ 2 ମିନିଟ୍ ପାଇଁ ଆଉ ଆପଣ ଦେଖିବେ ସେ ଭିଡ଼ିଓଟା, ସମସ୍ତଙ୍କୁ ଉତ୍ସାହିତ କରୁଛି, ହସୁଛି, ମହିଳାମାନେ ଘେରିକି ଅଛନ୍ତି। 2 ମିନିଟ୍ ବି ନଥିବ, ଗୋଟେ ଦେଢ଼ ମିନିଟ୍ର ଅଛି, ଯେତେ ଅଛି, ମୁଁ ଖାଲି ଏମିତି କରୁଛି। ଆଉ ସେଇଟା ଏଇଟା ଟିକେ କାଢ଼ି ଦେଇଥିଲି, ମୁଁ ଜାଣିଛି। ଆଉ କେବେ ବି ଦେଖନ୍ତୁ କୋଭିଡ-19ର ଭାଇଲେସନ୍ ହେବ ନାହିଁ। ଏତେ ଲୋକ ଆସିଥିଲେ ଯେ ନା ଜଣା ନାହିଁ, କେମିତି କହିବି ନା, କେମିତି କହିବି ନା?
ମ୍ୟାଡାମ, ଆପଣଙ୍କ ଭୁଲ ପାଇଁ ଆପଣ କ୍ଷମା ମାଗିବେ କି? ଉମାକାନ୍ତ ସାମନ୍ତରାୟ ଯେମିତି ମାଗିଲେ, ଆପଣ କ୍ଷମା ମାଗିବେ କି?
ସୋ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି ଯେ କୋଭିଡ-19 ନର୍ମସର ଉଲ୍ଲଂଘନର ପ୍ରଶ୍ନ ହିଁ ଉଠୁନାହିଁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଯିଏ ହେଉଛନ୍ତି ମୋର ଆଦର୍ଶ, ଯେତେବେଳେ ସେ କହିଛନ୍ତି ତାହେଲେ ପ୍ରଶ୍ନ ଉଠୁନି। ଆଉ ଥରେ କହିବି,
ଆପଣଙ୍କର ମାସ୍କ ନଥିଲା ମ୍ୟାଡାମ, ସେ
Madam, madam, madam,
ତାଙ୍କର ଆଶୀର୍ବାଦ,
mask ନଥିଲା, mask ହିଁ ନଥିଲା,
madam, madam, video କହୁଛି। Madam, one
ତାଙ୍କର
ମାସ୍କ ହିଁ
second, ma'am, one
ଆଶୀର୍ବାଦ।
ନଥିଲା,
ହଁ, ମୁଁ ଦେଖୁଛି, ମୁଁ
second. Video କହୁଛି
ଆପଣ ମାସ୍କ ହିଁ ନଥିଲା।
ଦେଖୁଛି, ମୁଁ ସେୟା କହୁଛି, ମୁଁ ସେୟା କହୁଛି,
ଆପଣଙ୍କ ମାସ୍କ ନଥିଲା, ତା ଅର୍ଥ ଆପଣ ଏବେ ଗଣମାଧ୍ୟମକୁ ବିଭ୍ରାନ୍ତ କରୁଛନ୍ତି।
ବିଭ୍ରାନ୍ତ କାହିଁ କରୁଛନ୍ତି?
ମୁଁ ସେୟା କହୁଛି, ମୁଁ ସେୟା କହୁଛି,
ନାଇଁ ମ୍ୟାଡାମ, ଭିଡିଓ କହୁଛି, ଆପଣ ଯୋଉ ଭିଡିଓ କଥା କହୁଛନ୍ତି ସେ ଭିଡିଓରେ ଆପଣ ମାସ୍କ ପିନ୍ଧି ନାହାନ୍ତି।
କୌଣସି ମାସ୍କ ନାହିଁ।
ମୁଁ ସେୟା କହୁଛି। ଆପଣ ଶୁଣନ୍ତୁ
ଥାର୍ଡ ଟାଇମ୍, ଆପଣ ଥାର୍ଡ ଟାଇମ୍ କହିଛନ୍ତି।
ନାଇଁ ମ୍ୟାଡାମ, ଆପଣ ଉତ୍ସାହୀ ହେଇକି ନିୟମ ଭାଙ୍ଗି ନାହାନ୍ତି ତ?
ବନ୍ଧୁ, ଆପଣ ଶୁଣନ୍ତୁ।
ଆଉ ଥାର୍ଡ ଟାଇମ୍ ଆପଣ କ୍ଷମା ମାଗିବେ କି ନାହିଁ?
ଯେତେବେଳେ ସେ ମହିଳା ଆସିଲେ ଜଣେ, ନାଁ ନେବାକୁ ଚାହିଁବି ନାହିଁ, ମୁଁ ତାଙ୍କୁ ଚିହ୍ନିଛି, ନାଁ ନେବି ନାହିଁ। ସେ ଆସିକି ମୋତେ କହିଲେ, ସେୟା ତ କହୁଛି, ମାସ୍କ ବାହାର କଲି, 1.5-2 ମିନିଟ୍ ସମସ୍ତଙ୍କୁ ଉତ୍ସାହିତ କଲି, ମୋର ସରିଗଲା କାମ। ତାପରେ ଆସିକି କାର୍ଯ୍ୟାଳୟରେ ବସିଛି। କୋଭିଡ-19 ନର୍ମସ ଉଲ୍ଲଂଘନ ହେଇନି, ଆପଣମାନେ ସମସ୍ତେ ଉପଲବ୍ଧି କରନ୍ତୁ। ଠାକୁରଙ୍କର ଦୟା ରହିଛି। କୋଭିଡ-19 ନର୍ମସର ଯଦି ଉଲ୍ଲଂଘନ ହେଇଥାନ୍ତା, ଆଜି କରୋନାରେ ପଡ଼ିଥାନ୍ତି, ଆପଣଙ୍କ ସାଙ୍ଗରେ କଥା ହେଇନଥାନ୍ତି। ମୁଁ ଜାଣିନି କାଲି କ'ଣ ହବ, କିନ୍ତୁ କରୋନା ଏପର୍ଯ୍ୟନ୍ତ ହେଇନାହିଁ।
ମ୍ୟାଡାମ, ଆପଣ ଉତ୍ସାହୀ ହେଇକି ନିୟମ ଭାଙ୍ଗିଛନ୍ତି କି? ମ୍ୟାଡାମ, ଉତ୍ସାହୀ ହେଇକି ନିୟମ ଭାଙ୍ଗିଛନ୍ତି କି? ହଁ ୟା ନା?
ଆପଣ ଉମାକାନ୍ତ ସାମନ୍ତରାୟ ଭଳି କ୍ଷମା ମାଗିବେ କି?
ଭାବନାତ୍ମକ ପରିସ୍ଥିତି ହେଇଯାଏ, ଭାବନାତ୍ମକ ପରିସ୍ଥିତି ହେଇଯାଏ।
ଆପଣ ଭୁଲ କଲେ କଣ ହବ?
ବିଜେଡି ପାର୍ଟି ଅଫିସ ସିଲ୍ କରାନ୍ତୁ,
ଆପଣ ଭୁଲ କରିଛନ୍ତି ବୋଲି ମାନିବେ କି?
ମ୍ୟାଡାମ, ଆପଣ
ଆଗ
ଆପଣ ଭୁଲ
କିଏ ଚୋରି ମ୍ୟାଡାମ,
ବିଜେଡି ପାର୍ଟି ଅଫିସ ସିଲ୍ କରାନ୍ତୁ,
କରିଛନ୍ତି ମାନିବେ କି?
ମ୍ୟାଡାମ, ଗୋଟେ ମିନିଟ ମ୍ୟାଡାମ, ଆପଣଙ୍କର ଦକ୍ଷତାକୁ ନେଇ ପ୍ରଶ୍ନ କଥା ହଉଛି, ଆପଣଙ୍କ ନାଁରେ ତିନି ଥର ଆସିଛି, ତିନି ଥର ଯାକ ଅଭିଯୋଗ ଏବଂ କିଏ ଚୋରି କଲା ଆଉ ଅପରାଜିତା ଷଡ଼ଙ୍ଗୀ ତା ଭିତରେ ଭିନ୍ନ କଥା।
ସେଇଟା ନିହାତି। ହଁ,
କୋଉ ଏମଏଲଏ କଲେ ଆପଣଙ୍କ ସାର୍ କଣ?
ଅପରାଜିତା ଷଡ଼ଙ୍ଗୀ ସେ ଭୁଲ କରିଛନ୍ତି କି ନାହିଁ ଏବଂ ସେଥିପାଇଁ ରିଗ୍ରେଟ କରୁଛନ୍ତି ନାହିଁ।
ଦେଖନ୍ତୁ, କେତେବେଳେ ଭାବନାତ୍ମକ ହେଇକି ଯେତେବେଳେ କଥା ହଉଛୁ, ଯେତେବେଳେ ମୁଁ କଥା ହଉଛି,
ବିଜେଡିର କୋଉ ଏମଏଲଏ ଭୁଲ କଲା ଆପଣ ତାର ତୁଳନା କରନ୍ତୁ।
ଆଜି ଆପଣଙ୍କ ସାଙ୍ଗରେ ମୁଁ କଥା ହଉଛି, ଆପଣମାନେ କହିଲେ ଆଜ୍ଞା ତଳକୁ କରିଦିଅନ୍ତୁ, କହିଲେ ନା ନାହିଁ? ଆପଣମାନେ କହିଛନ୍ତି ତଳକୁ କରନ୍ତୁ, ମୁଁ ତଳକୁ କଲି। କେତେଟା ଜାଗାରେ ଯେତେବେଳେ ଏଟା ତଳକୁ କରିଛି ସେତେବେଳେ କେସ୍ ହେଇଛି। କାହିଁକି କେସ୍ ହେଲା? ଯେତେବେଳେ କୁହାଗଲା ତଳକୁ କରାଯାଇଛି ସେତେବେଳେ କରିଛି। ବର୍ଥଡେ ଦିନ ବହୁତ ଉତ୍ସାହ ଥିଲା, ମୁଁ ଧନ୍ୟବାଦ ଦେବି। ମତେ କୁହାଗଲା 2 ମିନିଟ୍ କାଢ଼ନ୍ତୁ, 2 ମିନିଟ୍ ସମସ୍ତଙ୍କୁ ଉତ୍ସାହିତ କଲି, ବାସ୍ ସେତିକି, ସେତିକି ହେଇଛି, ସେତିକି ହେଇଛି।
ମ୍ୟାଡାମ, ଉତ୍ସାହରେ ନିୟମ ଭାଙ୍ଗିଛନ୍ତି ଆପଣ? ମ୍ୟାଡାମ, ଆପଣ ମାନିବେ କି? ମ୍ୟାଡାମ, ଆପଣ ମାନିବେ କି ଉତ୍ସାହରେ ନିୟମ ଭାଙ୍ଗିଛନ୍ତି ଆପଣ?
ଉତ୍ସାହ ହେଇକି ଭାବନାତ୍ମକ ହେଇକି ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଲୋକଙ୍କ ପାଇଁ ରହିବୁ, ଲୋକଙ୍କର କାମ କେବେ ବି ବନ୍ଦ ହେଇପାରିବ ନାହିଁ।
କିନ୍ତୁ ମ୍ୟାଡାମ, ମୋଦିଜୀ କହିଛନ୍ତି 2 ଗଜ କି ଦୂରୀ। ମ୍ୟାଡାମ, ମୋଦି କହିଛନ୍ତି 2 ଗଜ କି ଦୂରୀ।
ବନ୍ଧୁଗଣ,
ବବି ଦାସକୁ କୋଶ୍ଚିନ୍ କର, ବାର୍ତ୍ତା ଦିନ କେତେ ଲୋକ ଥିଲେ?
ମ୍ୟାଡାମ, 2 ଗଜ କି ଦୂରୀ।
अरे अपराध षड़ंगी आगे चलो, हम तुम्हारे साथ हैं। ଚଳିବ ନାହିଁ, ଚଳିବ ନାହିଁ।
ବିଜେଡି ପାର୍ଟି ଅଫିସ
ଚଳିବ ନାହିଁ। ବିଜେଡି ଅଫିସ କେବେ ବନ୍ଦ ହବ?
ବିଜେଡି ପାର୍ଟି ଅଫିସ କାହିଁକି ବନ୍ଦ ହବ ନାହିଁ?
ଏଇ ଭୁଲ ବବି ଦାସ ଆଗରୁ କରିଛନ୍ତି, କାଇଁ ବନ୍ଦ ହେଇନି? ଆକ୍ସନ କାଇଁ ହେଇନି?
ବିଜେଡି ପାର୍ଟି ଅଫିସ କାହିଁକି
ଉମା ସାମନ୍ତରାୟଙ୍କ ବିଷୟରେ କନକ ଟିଭି ବଜେଇଛି।
ମ୍ୟାଡାମ, ଏଇଟା ପ୍ରେସ୍ ମିଟ୍। ମ୍ୟାଡାମ, ଏଇଟା ପ୍ରେସ୍ ମିଟ୍। ଭାଇ, ମ୍ୟାଡାମ, ଏଇଟା ପ୍ରେସ୍ ମିଟ୍ ନା କର୍ମୀ ସମ୍ମିଳନୀ?
ନାଇଁ, ଆପଣ
ଉଭୟ କଥା, ଉଭୟ କଥା, ଉଭୟ କଥା, ବହୁତ କଥା, ବହୁତ କଥା।
ମ୍ୟାଡାମ, ଏଇଟା ପ୍ରେସ୍ ମିଟ୍ ନା କର୍ମୀ ସମ୍ମିଳନୀ? ମ୍ୟାଡାମ, ଯଦି ଆପଣ ପ୍ରେସ୍ ମିଟ୍ ତାହେଲେ ପ୍ରେସ୍ ମିଟ୍ କରନ୍ତୁ।
ନାଇଁ, କୁହନ୍ତୁ, କୁହନ୍ତୁ।
ମ୍ୟାଡାମ, ବିଜେଡି ଭୁଲ କଲେ ବି ଭୁଲ, ଅପରାଜିତା ଷଡ଼ଙ୍ଗୀ ଭୁଲ କଲେ ବି ଭୁଲ।
ଅପରାଜିତାଙ୍କଠୁ ଏଇଟା ଆଶା କରାଯାଏନି।
ଭୁଲ କରିଛନ୍ତି କି ନାହିଁ, ଏଥିପାଇଁ ରିଗ୍ରେଟ କରୁଛନ୍ତି କି ନାହିଁ, ତିନି ଥର କେସ୍ ହବା ଠିକ କି ଭୁଲ, ଆଗକୁ କେମିତି ହବ କି
ସିମ୍ପଲ।
ଦେଖନ୍ତୁ, କୋଭିଡ-19 ନର୍ମସ ମୁଁ କିଏ, କେହି ଭାୟୋଲେଟ୍ କରିପାରିବେ ନାହିଁ।
ନାହିଁ, ଗୋଟେ
କାହାରି ଅଧିକାର ନାହିଁ, କାହାରି ଅଧିକାର ନାହିଁ କୋଭିଡ-19 ନର୍ମସ ଭାୟୋଲେଟ୍ କରିବା।
ନାଇଁ ପଚରା ହଉଛି ଆପଣ ଭୁଲ ନା
କିନ୍ତୁ ପ୍ରଶ୍ନ ହେଉଛି ବିଜେଡି ପାର୍ଟି ଅଫିସ କେବେ ସିଲ ହେବ, ଏତିକି ପ୍ରଶ୍ନ ଅଛି ଏତିକି ପ୍ରଶ୍ନ, ଏତିକି ପ୍ରଶ୍ନ, ଏତିକି ପ୍ରଶ୍ନ।
ମ୍ୟାଡାମ, ଆପଣଙ୍କୁ ଆମ ପ୍ରଶ୍ନ, ଆପଣ ନିୟମ ଉଲ୍ଲଂଘନ କରିଛନ୍ତି କି? ଆପଣ ସ୍ୱୀକାର କରୁଛନ୍ତି ତ? ଆପଣ ସ୍ୱୀକାର କରୁଛନ୍ତି ଉତ୍ସାହୀ ହେଇକି, ଭାବ ବିହ୍ୱଳ ହେଇକି ନିୟମ ଭାଙ୍ଗିଛନ୍ତି।
ମୁଁ କହିଲି ଭାବନାତ୍ମକ ହେଇକି ଏଇଟା ଯେତେବେଳେ ମହିଳା ଜଣେ ଆସିଲେ, କହିଲେ 1.5 ମିନିଟ କାଢ଼ିଥିଲି, କାଢ଼ିବାର ନଥିଲା, କାଢ଼ିଲି, ସେତିକି ଘଟଣାଟା ହେଇଛି। ଆଉ ବର୍ତ୍ତମାନ ଏଇ ସବୁ 15 ଦିନ ଭିତରେ ରାଜ୍ୟ ସରକାରକୁ ଅନୁରୋଧ କରିବାକୁ ଯାଉଛି, ଆପଣମାନେ ସମସ୍ତେ ଚିଠିର କପି ପାଇଯିବେ। ଆପଣ ସମସ୍ତଙ୍କୁ ଧନ୍ୟବାଦ,
ମ୍ୟାଡାମ, କିଛି କୋଭିଡ ଯୋଦ୍ଧା ଆପଣ ନାଁରେ ଆଜି ଏଫଆଇଆର ଦେଇଛନ୍ତି, ପୋଲିସକୁ ଭେଟିଛନ୍ତି।
ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ମୁଁ। ଆପଣମାନେ ଆସିଲେ, କଥାଟା ଶୁଣିଲେ।
Thank you, thank you, thank you.
ଆଉ ଏଇ କଥା ମୁଁ କହିବାକୁ ଚାହୁଁଥିଲି, ପାତରାନ୍ତର ନୀତି ଅବଲମ୍ବନ ନ ହଉ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। କୋଭିଡ-19 ନର୍ମସ ଆମେ ସମସ୍ତେ ପାଳନ କରୁ।
ମ୍ୟାଡାମ, ଆପଣ ଭାବୁଛନ୍ତି କି ଆପଣଙ୍କ ବିରୁଦ୍ଧରେ ହବା ଦରକାର, ସମସ୍ତଙ୍କ ବିରୁଦ୍ଧରେ ହବା ଦରକାର?
ବହୁତ ବହୁତ ଧନ୍ୟବାଦ ସମସ୍ତେ। ମୁଁ ବି ଅଛି ସମସ୍ତେ ଭିତରେ, ମୁଁ ବି ଅଛି, ମୁଁ ବି ଅଛି ସମସ୍ତଙ୍କ ଭିତରେ, ମୁଁ ବି ଅଛି, ମୁଁ ବି ଅଛି।
ଆପଣଙ୍କ ବିରୋଧରେ ବି?
କିନ୍ତୁ ଅନ୍ୟମାନେ ବି ଅଛନ୍ତି ଯୋଉମାନଙ୍କର ଫଟୋ ଦେଖିଲେ, ଅନ୍ୟମାନେ ବି ଅଛନ୍ତି। ୟେସ୍,
ମ୍ୟାଡାମ, ବିଜେଡି ବିଧାୟକ ଭୁଲ ମାଗି ସାରିଲେଣି, ଆପଣ ମାଗିବେ କି?
ମ୍ୟାଡାମ, ଆଜି ବିଜେଡିର ଉମା ସେ ଭୁଲ ମାଗିଛନ୍ତି, ଆପଣ ଭୁଲ ମାଗିବେ କି?
ମ୍ୟାଡାମ, ଉମା ସାମନ୍ତରାୟ କ୍ଷମା ପ୍ରାର୍ଥନା କରିସାରିଲେଣି, ଆପଣ କ୍ଷମା ମାଗିବେ କି?
ତାଙ୍କର
ସୋ କଜ ମଗା ହେଇନି, ସୋ କଜ ସେମାନଙ୍କୁ ମଗା ହେଇନି।
ଆପଣଙ୍କୁ ପଚରା ହେଇନି, ଆପଣଙ୍କୁ ପଚରା ହେଇନି,
ଆପଣ ମାନେ କାହିଁକି ଯାହା ମ୍ୟାଡାମ କହିବେ ମ୍ୟାଡାମ।
ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ ନାହିଁ, ମୁଁ ବନ୍ଧୁମାନଙ୍କ ସାଙ୍ଗରେ କଥା ଅଛି।
ଆପଣଙ୍କୁ ପଚରା ହେଇନି, ଆପଣ ଯାଇପାରନ୍ତି।
ଆପଣମାନେ
ମ୍ୟାଡାମ, ଆଜି ଉମା ଭୁଲ ମାଗିଛନ୍ତି, ଆପଣ ଭୁଲ ମାଗିବେ କି?
ଦେଖନ୍ତୁ, ମୁଁ କହିଦିଏ ଯେ ଆଗାମୀ ଦିନରେ ଯେମିତି କୋଭିଡ-19 ଉଲ୍ଲଂଘନ ହେବ ନାହିଁ, ଏ ଦିଗରେ ମୁଁ ବି ସଚେଷ୍ଟ ହେବି, ସମସ୍ତେ ସଚେଷ୍ଟ, ସେତିକି ମୁଁ କଥା କହିବାକୁ ଚାହୁଁଛି। କିନ୍ତୁ ପାତରାନ୍ତର ନୀତି ଅବଲମ୍ବନ ନ ହଉ, ଏଇ ସବୁ ଜିନିଷ ଲିଖିତ ଆକାରରେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଉଛି। 15 ଦିନ ଭିତରେ ମୋର ଅଫିସ ସିଲ୍ ରହିବ, ରାଜ୍ୟ ସରକାର ତଦନ୍ତ କରନ୍ତୁ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ
ବର୍ଷା ସମୟରେ ଅଛନ୍ତି।
ଆପଣ ଯୋଉ କହିଲେ ଯେ ନିବାସ ଭିତରେ 7 ମାସ ରହିକି ଭର୍ଚୁଆଲ ମିଟିଂ କରିଦେଲେ କ'ଣ ରାଜ୍ୟ ଶାସନ ହେଉଛି? ଆପଣ ଯେତେବେଳେ ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିବେ ବୋଲି କହୁଛନ୍ତି, ସେ ଚିଠିର ଆପଣଙ୍କୁ ଆନ୍ସର ମିଳିବ ବୋଲି ଭାବୁଛନ୍ତି ଯେ 7 ମାସ ହେଲା ନିବାସ ଭିତରେ ବୋଲି ଆପଣ ଅଭିଯୋଗ କଲେ ଯେ ଘରେ ରହିକି ଶାସନ ଚଳାଉଛନ୍ତି ଭର୍ଚୁଆଲ ମିଟିଂରେ?
ସେଇଟା ମୋର ବି ପ୍ରଶ୍ନ ଯେ ଉତ୍ତର ଆସିବ କି ନାହିଁ। ଯଦି ପାତରାନ୍ତର ନୀତି ଅବଲମ୍ବନ କରିବା ନୀତି ରହିଛି, ତାହେଲେ ଉତ୍ତର ଆସିବ ନାହିଁ। 16ବା ଦିନ ଏଗେନ୍ ପ୍ରେସ୍ କନଫରେନ୍ସ ହବ। 16th day ମୁଁ ପ୍ରେସ୍ କନଫରେନ୍ସ କରିବି, ଆପଣମାନଙ୍କୁ ଜଣେଇବି ଯେ ମୋର ଚିଠିର ଉତ୍ତର ଆସିଲା କି ନାହିଁ।
Madam, one question.
ମୁଁ ଜଣେଇବି ଆପଣମାନଙ୍କୁ। 16th Day press conference ହବ।
Madam, ଗୋଟେ question. ମ୍ୟାଡାମ, ଗୋଟେ କ୍ୱେଶ୍ଚନ।
ରାଜ ରାସ୍ତାରେ ଆଜିଠାରୁ କି କାଲିଠାରୁ ମୋର ଅଫିସ ଆରମ୍ଭ ହେଉଛି।
ନାଇଁ ମ୍ୟାଡାମ, ବିଜେଡି ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି ଏବଂ ବିଜେଡିର ନେତାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ବିଜେଡିର ନେତା ୟା ଭିତରେ ଭୁଲ ମାଗିଛନ୍ତି, ଉମାକାନ୍ତ ସାମନ୍ତରାୟ, ଯାହାଙ୍କ ବିରୁଦ୍ଧରେ ଆପଣ ମଧ୍ୟ କାଲି କହିଥିଲେ। ଆପଣ ସେଇ ଅନୁସାରେ ଯେହେତୁ ବିଜେଡିକୁ ଆପଣ ଆଲିଗେସନ ଆଣୁଛନ୍ତି, ବିଜେଡି ବିଧାୟକ ଭୁଲ ମାଗିଲା ପରେ ଆପଣ ଭାବୁଛନ୍ତି କି ଆପଣ ବି ଭୁଲ ମାଗିବା ଦରକାର?
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି ଯେ କୋଭିଡ-19 ନର୍ମସର ଭାୟୋଲେସନ ହେବାର ପ୍ରଶ୍ନ ଉଠୁନାହିଁ। ଆମେ ସମସ୍ତେ ଗୋଟିଏ ବୋଟରେ ଅଛୁ। ଭାବନାତ୍ମକ ହେଇକି ଏଟା କରିଥିଲି, ଯେତେବେଳେ ହେଇଛି କରିଛି, କିନ୍ତୁ ଆମେ ସମସ୍ତେ ମାନିକି ଚାଲିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ନମସ୍କାର, thank you.